ନମସ୍କାର ଭାଇନା, ଜୟ ଜଗନ୍ନାଥ। ଆମେ ଆସିଥିଲୁ ଅଡ଼ଶପୁର ନଖରାରୁ। ତ ଶୁଣିବାକୁ ପାଇଲୁ କି ଏଠି ଯେଉଁ ବାବା ବୈଦ୍ୟେଶ୍ୱରଙ୍କ ପୀଠରେ ଏକ କୂଅ ପାଣି ପିଇଲେ ରୋଗ, ପେଟ ରୋଗ ଭଲ ହେଇଯାଏ। ତ ଆପଣ କିଛି ତା ବିଷୟରେ କହିବେ? ମନ୍ଦିର କେତେ ବର୍ଷ ହେଲାଣି, କ'ଣ ଏମିତି ଠାକୁରଙ୍କ ମହିମା ଟିକେ କହିବେ, କୁହନ୍ତୁ ଟିକେ।
ତ ବୈଦ୍ୟ 150-200 ବର୍ଷର ଶକ୍ତିପୀଠ।
ଟିକେ।
150-200 ଶକ୍ତିପୀଠ। ମନ୍ଦିର ଆଗେ ଶକ୍ତି ଥିଲା, ତାପରେ ମନ୍ଦିର ପଛରେ ଜଣେ ବାବାଜୀ ଆସିକି କଲେ। ତାପରେ 150-200 ବର୍ଷରୁ କମ୍ ହେବ ମନ୍ଦିର ପଛରେ। ଆସ୍ତେ ଆସ୍ତେ ଗୋଟେ ଗୋଟେ ମନ୍ଦିର ହେଉଛି। ସବୁବେଳେ ପାଣି ସେଠି ରହେ। ଝରଣା ପାଣି, ସେ ପାଣି ସମସ୍ତେ ନେଇକି ସବୁବେଳେ ପିଉଛନ୍ତି।
ଆଜ୍ଞା, ମାନେ ସବୁ ରୋଗ ଭଲ ଅଛି। ଗାଁ ଲୋକ ବି ନେଉଛନ୍ତି ଏଠି ପାଣି ପିଇବା ପାଇଁ। କୂଅ ପାଣିଟା ଥଣ୍ଡା ରହୁଛି ପାଣିଟା। ଆଜ୍ଞା, ତ ଠିକ୍ ଅଛି ଭାଇନା, ଆମେ ରହିଲୁ। ତ ଆମେ ବି ଲୋକ ମାଧ୍ୟମରେ ଜାଣିବାକୁ ଚାହୁଁଛୁ ଠାକୁରଙ୍କ ମହିମାଟା କେଉଁ ଭଳିଆ। ତ ଦେଖିନିଅନ୍ତୁ, ଭାଇନା ବି ଯାହା କହିଲେ, ଏଇଟା ବହୁତ 200 ବର୍ଷ, 100 ମାନେ 50 ନୁହେଁ, 10 ନୁହେଁ, 200 ବର୍ଷ କଥା ଭାଇନା କହିଲେଣି ଏଠି। ତ ଆପଣମାନେ ଦେଖନ୍ତୁ ନିଶ୍ଚିନ୍ତ। ଏଠି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଠାକୁରଙ୍କର ମହିମା ବହୁତ ଅଛି। ଆମେ ବି ନିଜେ ପାଣି ପିଉଛୁ, ନେଇକି ଯାଉଛୁ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର କରୁଛନ୍ତି। ତ କୁହନ୍ତୁ କେମିତି ଠାକୁରଙ୍କ ମହିମା, ଏଇଟା ବୈଦ୍ୟେଶ୍ୱରଙ୍କର କ'ଣ ଗୋଟେ ମହିମା, ପାଣି ପିଇଲା ପରେ ପେଟ ରୋଗ, କ'ଣ ଠାକୁରଙ୍କ ମହିମା କ'ଣ ଟିକେ କହିବେ?
ଦେଖି ଯାଉଛି ପାଣି, ମୋ ଜେଜ ମାନେ ପିଇ ଯାଉଛନ୍ତି। ବାପା ମାନେ ପୁଅମାନେ ବି ପିଇ ଯାଉଛନ୍ତି।
ହଁ, ଏ ଠାକୁରଙ୍କ ମତେ କେତେ ବର୍ଷ ହେଇଗଲାଣି ଏଇଟା ଏଠି ହବା, ସ୍ଥାପିତ ହବା ଠାକୁରଙ୍କର?
ବହୁତ ପୁରୁଣା ମନ୍ଦିର। ମେନ୍ ହେଉଛି ଆର ପାଣିଟା, ଆଉ ମେନ୍ ପାଣି ଯାଏ, ମାନେ ସପ୍ଲାଇ ହୁଏ।
ଆଜ୍ଞା, ବାହାରୁ ମାନେ ବହୁତ ଲୋକ, ଲୋକାଲ ଲୋକ ବି ଆସିକି ଏଠି ପିଅନ୍ତି ସବୁ ଆଉ।
ମାନେ ଏଇ ଯେଉଁ ଏୟାର ଲୋକ ସବୁ ଦିଲ୍ଲୀ ଫିଲ୍ଲିକୁ ନେଇକି ଯାଉଛନ୍ତି ପ୍ଲେନ୍ରେ ସବୁ।
ଆଜ୍ଞା, ହଉ, ଠିକ୍ ଅଛି ଭାଇ, ଧନ୍ୟବାଦ। ତ ଭାଇ ଜଣେ ଏଠି ଥିଲେ, ପାଣି ପିଉଥିଲେ, ଯେଉଁଟାକି ଠାକୁରଙ୍କ ବିଷୟରେ ମହିମା କହିଲେ। ତ ଆମେ ବି ପାଣି ପିଉଛୁ ଏଠି ବି ବହୁତ ଶାନ୍ତି ଲାଗିଲା ପିଇଲା ପରେ। ତ ଆପଣମାନଙ୍କୁ ଯେଉଁ ଅନୁରୋଧ କରୁଛୁ, ତ ନିଶ୍ଚିତ ଆସନ୍ତୁ, ଠାକୁରଙ୍କ ମହିମା ବି ଅଛି। ତ ପାଣି।